ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ବାଳିକା ସେବାଶ୍ରମରେ ସମାଜକୁ ଲଜ୍ଜିତ କଲା ଭଳି ଏକ ଘଟଣା ଘଟିଛି, ଯାହାକି ସମାଜକୁ ମର୍ମାହତ କରିଦେଇଛି। ସୂଚନା ମୁତାବକ, ସେ ବାଳିକା ସେବାଶ୍ରମରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ କୋମଳମତୀ ନାବାଳିକାକୁ ଗଣଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ସେ ସ୍କୁଲରେ ଥିବା ପିଅନ ଶିବପ୍ରସାଦ ମିଶ୍ର କରିଥିଲେ। ଉକ୍ତ ନାବାଳିକାର ମା ଜାନକୀ ଖରା କହିଛନ୍ତି, ସୂଚନା ମୁତାବକ ଉକ୍ତ ନାବାଳିକା ଅପରାହ୍ନ ଖାଇବା ଛୁଟିରେ ଘରକୁ ଆସି ଖାଇ ପୁଣି ସ୍କୁଲ ଯାଇଥିଲା। କିନ୍ତୁ ପିଅନ ଶିବପ୍ରସାଦ ଅନ୍ୟ ଏକ ନିଛାଟିଆ ରୁମ୍ରେ କବାଟ ଖୋଲି ଡାକି ନେଇଥିବା ତାଙ୍କ ମା କହିଛନ୍ତି। ସେବାଶ୍ରମ ଆଗରେ ଗ୍ରାମବାସୀଙ୍କ ଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ସେବାଶ୍ରମ ଆଗରେ ପୋଲିସ ମୁତୟନ କରାଯାଇଥିବା ଜଣାପଡ଼ିଛି। ଉକ୍ତ ନାବାଳିକାକୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଚିକିତ୍ସାଳୟରେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଅଛନ୍ତି। ବର୍ତ୍ତମାନର ସବୁଠାରୁ ବଡ଼ ସୂଚନା, ଉତ୍ତ୍ୟକ୍ତ ସାଧାରଣ ଲୋକଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଭ୍ୟାନକୁ ଉତ୍ତ୍ୟକ୍ତ ଲୋକମାନେ ନିଆଁ ଲଗାଇ ଦେଇଛନ୍ତି। ବର୍ତ୍ତମାନ ଡଙ୍ଗାଶିଳ ସଦର ଅଞ୍ଚଳ ପୋଲିସ ଶୂନ୍ୟ। ସୁରକ୍ଷା ବ୍ୟବସ୍ଥାରେ ନିଜ ପିଲାମାନଙ୍କୁ ଶିକ୍ଷାଦାନ ପାଇଁ ଛାଡ଼ିଥିବା ଅଭିଭାବକମାନେ ବର୍ତ୍ତମାନ ଅସୁରକ୍ଷିତ ମନେକରି ନିଜ ନିଜ ପିଲାମାନଙ୍କୁ ଘରକୁ ନେଇଯାଉଥିବା ଦେଖିବାକୁ ମିଳିଛି। କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।
ଭାଇ, ତମ ନାଁ କ'ଣ?
ହରି ନାୟକ।
କୋଉ ଗାଁ ତମର?
ଟିକରାପଡ଼ା।
କୁଆଡ଼େ ଆସିଥିଲ?
ଛୁଆକୁ ନେବା ପାଇଁ ଆସିଛି। ଯେଉଁ ଇସ୍ୟୁ ଘଟିଛି, ସେ ଭୟରୁ ଘରକୁ ନେଇକରି ଝିଅ କହିଲେ ଶାନ୍ତିରେ ରଖିଥିବି ବୋଲିକରି ମୁଁ ଆସିଛି। ହଁ, ସେଇଟା ପାଇଁ ନିଜ ଦାୟିତ୍ୱରେ ତ ଆମର ପିଲା ଛୁଆକୁ ଛାଡ଼ିକରି ତାଙ୍କ ଦାୟିତ୍ୱରେ ଦେଉଛୁ। ସେ ଇସ୍ୟୁ ନେଇକରି ଡରରେ ଭୟଭୀତ ହେଇକରି ମୁଁ ରାତି ରାୟଗଡ଼ା ଯାଇଥିଲି, ରାତି 12ଟାରେ ଆସିଲି। 12ଟାରେ ଆସିକରି ପୁଣି ରାତ୍ର ଗଲେ ଛାଡ଼ିଦେବେ ନାହିଁ ବୋଲି ଏବେ ପାନ୍ତିଆରେ ମୁଁ ଆସିଛି ମୋ ଝିଅକୁ ନେବା ପାଇଁ।
ଧର୍ମେନ୍ଦ୍ର ଖରାପାଣି, ଡଙ୍ଗାସିଲ।
ତମେ କ'ଣ ହବ ପୀଡ଼ିତାର?
ବାପା। କାଲି ମୋ ଝିଅ ସ୍କୁଲ ଯାଇଥିଲା, ସେ ଫେରିନି। ଯେତେବେଳେ ଆସିଲା ବେଳକୁ ତାକୁ ଏଇ ସ୍କୁଲର ଗୋଟେ ପିଅନ ଆଉ ତାକୁ ତାର ସହଯୋଗୀମାନେ ତାକୁ ମିଶିକି ତାକୁ ବଳାତ୍କାର କରିଛନ୍ତି ଆଜ୍ଞା, ବୁଝିଲେ କି? ତ ସେ ବିଷୟକୁ ନେଇକରି ଆମେ ପବ୍ଲିକ, ମୁଁ ପବ୍ଲିକକୁ ଜଣାଇଲି, ଥାନାବାଲାକୁ ମଧ୍ୟ ଜଣାଇଲି। ଥାନାବାଲା ମୋର କେସ୍ ରିସିଭ୍ କଲେ ନାହିଁ। ଦ୍ୱିତୀୟ କଥା, ତାପରେ ମୁଁ ପବ୍ଲିକକୁ ଜଣାଇଲା ପରେ ପବ୍ଲିକ ସମସ୍ତେ ଆସିଲେ। ଆସିଲା ପରେ ସେ ଲୋକକୁ ଆମେ ଦେଖିବାକୁ ମଧ୍ୟ ଦେଲେ ନାହିଁ। ଆଉ ସେଇଟା ବି ଥାନାବାଲା ମୋର ବିନା ଇନଫର୍ମେସନରେ, ମାନେ ମୁଁ ଟୋଟାଲ୍ କେସ୍ ମୋଟା ରିସିଭ୍ କଲେନି, ସେ ଲୋକକୁ କେମିତି ନେଇକରି ଗଲେ, ମୁଁ ସେଇଟା ତ ପୁରା ଆଚମ୍ବିତ ଅଛି। ଆଉ ବେକା ବେକାରେ ଯେଉଁ ଭାଇମାନେ ମୋତେ ସହଯୋଗ କରିବାକୁ ଆସିଥିଲେ, ସେମାନଙ୍କୁ ପୋଲିସ ବାନ୍ଧିକରି ବେକାର ବେକାର ନେଇଛି। ସେମାନେ ମୋ ନ୍ୟାୟ ପାଇଁ ବୋଲିକରି ଆସିଥିଲେ, କିନ୍ତୁ ପୋଲିସ କ'ଣ ପଇସା ଖାଇଲା କି କ'ଣ କଲା, କେମିତି କରିଛି ସେ ପୋଲିସ ସେ ଲୋକମାନଙ୍କୁ କାହିଁକି ନେଇଛି ଆମେ ଜାଣିନୁ ସେଇଟା।
କେତେ ଜଣଙ୍କୁ ନେଇଛନ୍ତି?
ଗୋଟେ 30-40 ଜଣଙ୍କୁ ନେଇଛନ୍ତି ଆଜ୍ଞା। ମୁଁ ତ ଏବେ ଯାଏଁ ଆଉ ବେକା ବେକାର 140 ଜାରି, 144 ଜାରି କରିଛନ୍ତି ଡଙ୍ଗାସିଲ। କ'ଣ ପାଇଁ? ଆମେ ହଇରାଣରେ ଅଛୁ, କିନ୍ତୁ ପୋଲିସ ଆମକୁ ହଇରାଣ କରୁଛନ୍ତି। ଯିଏ ଦୋଷୀ ତାକୁ ନେଇକରି ରଜା ଭଳିଆ ରଖିଛନ୍ତି, ବୁଝିଲେ କି? DSP sir ନିଜେ ଥିଲେ, ତାଙ୍କୁ କୁହାହେଲା, ସାର୍ ମୋର କେସ୍ କାହିଁକି ରିସିଭ୍ କରୁନ ବୋଲି କହିଲି। ତାହିଁରେ ଆମକୁ ରାତିରେ ଗଣ୍ଡଗୋଳ କରିକିରି ଗଣ୍ଡଗୋଳ କଲେ ଆଉ ଆମକୁ ମାରପିଟ କଲେ ଆଉ ସେ ଲୋକକୁ ନେଇକରି ଗଲେ। ସେ ଦୋଷୀକୁ ପୋଲିସ ନିଜେ ଜଳେଇଛନ୍ତି। ଗୋଟେ ଆମର ନିଜ ଗୋଟେ ଭାଇର ପୋଲିସ ବାଲା ନିଜେ ଭାଙ୍ଗିଛନ୍ତି, ହେଲା, ନିଜେ ଭାଙ୍ଗିଛନ୍ତି। ତାପରେ ଆମକୁ ନିନ୍ଦା ଦେଉଛନ୍ତି। ହେଲେ ପୋଲିସ କ'ଣ ପାଇଁ ଆସିଥିଲା? ମୋ ପାଇଁ ଆସିଥିଲା, ମୋ ଝିଅ ପାଇଁ ଆସିଥିଲା ନା ନାଇଁ ସେ ଦୋଷୀକୁ ମାନେ ସେଫ୍ଟି ଦେବା ପାଇଁ? ଆମର ଭାଇମାନଙ୍କର ଘର ମାନେ ଭାଙ୍ଗିଛନ୍ତି ପୋଲିସ ମାନେ। ପୋଲିସ ମାନେ ଗୁଣ୍ଡାଗର୍ଦି କରୁଛନ୍ତି କ'ଣ ପାଇଁ? ଯେଉଁ ଭାଇମାନଙ୍କୁ ନେଇଛନ୍ତି ବେକା ବେକାରେ, କ'ଣ ପାଇଁ ନେବେ? କ'ଣ ପାଇଁ ନେବେ? ସେମାନେ ମୋ ପାଇଁ ଆସିଥିଲେ। ପବ୍ଲିକ, ଆରେ ଭାଇ, ଗାଁ ଭାଇ, ତାର ଝିଅ ଆମ ଝିଅ ବୋଲିକି ସେମାନେ ଆସିଥିଲେ, ଆମକୁ ନ୍ୟାୟ ମିଳୁ ବୋଲିକରି ଆସିଥିଲେ, ବୁଝିଲେ କି? କିନ୍ତୁ ପୋଲିସ ନେଇକି ଗୁମରା କରିକି ସେ ଦୋଷୀକୁ ନେଇକରି ଯାଇଛି। DSP sir ନିଜେ ଥିଲେ, କ'ଣ ପାଇଁ ମୋର କେସ୍ ରିସିଭ୍ କଲେ ନା ଆଜ୍ଞା?